ଲା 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 ଲା।
ରହ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ କଣ ଭାବୁଛୁ ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ? ତାର ମାନେ ହେଲା ତୋ ପାଖରେ ଆମ କଥାର କୌଣସି ଭ୍ୟାଲୁ ନାହିଁ।
ମୁଁ କଣ କଲି ଯେ?
ମୁଁ ତ ସେଇ କଥା କହୁଛି, ତୁ ଏ କଣ କଲୁ? ତୁ ଏମିତି କେମିତି କରିପାରିଲୁ ମଧୁ? ଥରଟେ ବି ଭାବିଲୁନି ସେ ଅନୁରାଗକୁ କେତେ ଖରାପ ଲାଗିଥିବ? ଆରେ ଲିଲି ଆଉ ତା ନଣନ୍ଦ ପାଖରେ ସେ ତ ମୁହଁ ବି ଦେଖେଇ ପାରିବନି।
ମା, ମୁଁ କଣ ଜାଣିଥିଲି କି ସେତେବେଳେ ଏମିତି ହବ ବୋଲି?
ଚୁପ୍ ରହ, ଏକଦମ ଚୁପ୍। ଏଇ, ତୁ ଏସବୁ ଜାଣି ଶୁଣି କରୁଛୁ ନା? ଆରେ ତୁ ବାହା ହବୁ ନ ହବୁ ସେଟା ଅଲଗା କଥା, କିନ୍ତୁ ରାସ୍ତା ମଝିରେ ଗାଡ଼ିରୁ ଓହ୍ଲେଇ ଏମିତି କିଏ ପଳାଏ ମ?
ଶୁଭ।
ଶୁଭଲକ୍ଷ୍ମୀ।
ହଁ, ଶୁଭଲକ୍ଷ୍ମୀ, ମୋ କଥା ଟିକେ ଶୁଣିଲା। ମୁଁ ତମକୁ କେତେ ଥର ମନା କରୁଛି, ଆସୁ ଆସୁ ତାକୁ କିଛି କହିବନି, ସେ ଟିକେ ନିଶ୍ୱାସ ମାରୁ, ତାପରେ ତମର ଯାହା ଇଚ୍ଛା ସେୟା କହିବ। ଆରେ ମୋ ପ୍ଲିଜ ମା, ମୋ କିଛି କହନା, ମୁଁ ଟିକେ
ତମରି ମୁହଁ ପାଇକି ସେ ଆଜି ଏମିତି ଅଭଦ୍ରାମି କରୁଛି।
ମା, ତମେ ମୋ କଥାଟା ତ ଶୁଣ। ତମେ କହୁଛ ମୁଁ ଅଭଦ୍ରାମି କରୁଛି। ଅନୁରାଗ ମୋ ସହିତ କଣ କଲେ ପ୍ରଥମେ ସେଇ କଥାଟା ତ ଶୁଣ।
କଣ କଲା ଅନୁରାଗ? କଣ କରିଛି? ତୁ ତ କାଇଁ ଏ କଥା ଆଗରୁ କହିନୁ?
ଏ ମା, କଣ ହେଇଛି ମତେ କହ। ଅନୁରାଗ ତୋ ସହିତ କଣ କରିଛନ୍ତି ମତେ କହ।
ମତେ କହିବାର ସୁଯୋଗ ଦେଲେ ସିନା ମୁଁ କହିବି। ଘର ଭିତରେ ପଶୁ ପଶୁ ତମେ ଦି ଜଣ ଯାକ କଥା କହି ଚାଲିଛ, କହି ଚାଲିଛ।
ହଁ ମା, କହ।
ଜାଣିଛ, ସେ ଅନୁରାଗ ମତେ କହିଲା ବାହାଘର ପରେ ଏମିତି ଗୋଟେ ଜାଗାରେ ନେଇକି ରଖିବ ଯୋଉ ଜାଗାରେ ମଣିଷ ରୁହନ୍ତିନି। ତମେ ଜାଣିଛ, ତାଙ୍କ ଘର ପଛପଟେ ଗୋଟେ ଜଙ୍ଗଲ ଅଛି, ଆଉ ସେଠି ବରଫ ବି ପଡେ। ନା ମା ନା, ଏସବୁ ଶୁଣିଲା ପରେ ଗୋଟେ ଝିଅ କେମିତି ଗାଡି ଭିତରେ ବସି ରହିବ? ଟିକେ ଭାବ ମା, ତମ ଝିଅ ଜଙ୍ଗଲ ଭିତରେ ଏକା, ପୁଣି ଗୋଟେ ଘରେ, ଆଉ ସେଠି ବରଫ ବି ପଡୁଛି। ଏ କଥା ଶୁଣିକି ତ ମୋ ଗୋଡ଼ ହାତ କୋଲାପ୍ସ ହେଇଗଲା।
ସତରେ ମଧୁ, ଏସବୁ କଥା ଭାବି ମତେ ବହୁତ ଅଜବ ଲାଗୁଛି।
ଲାଗୁଛି ନା?
ହଁ, ଏଇଆ ଅଜବ ଲାଗୁଛି ଯେ ଗୋଟେ ପୁଅ ତତେ ବାହା ହେଇ ତା ସାଙ୍ଗରେ ବିଦେଶ ନେଇକି ଯିବାକୁ ଚାହୁଁଛି, ତତେ ଗୋଟେ ବହୁତ ସୁନ୍ଦର ଜାଗାରେ ରଖିବାକୁ ଚାହୁଁଛି, କିନ୍ତୁ ତୋ ପାଖରେ ତାର କୌଣସି ଭ୍ୟାଲୁ ନାହିଁ। ତୁ କେବେ ରିଲେସନସିପକୁ ଇମ୍ପୋର୍ଟାନ୍ସ ଦବୁ? ହେ ଭଗବାନ, ତୋ ମୁଣ୍ଡରେ ଯୋଉ ଜଏଣ୍ଟ ଫ୍ୟାମିଲିର ଭୂତକୁ ପୁରେଇନୁ, ଜୀବନରେ ତତେ କେବେ ବି ସେଟା ମିଳିବନି। ଆଇଲୁ ଆଇଲୁ, ଏଠିକି ଆଇଲୁ, ଶୀଘ୍ର ଆସେ। ତୁ ଏଇଟା କଣ ପିନ୍ଧିଛୁ? ତୁ ତ ଘରୁ ଗଲା ବେଳକୁ ଶାଢୀ ପିନ୍ଧିକି ଯାଇଥିଲୁ, ଏଇଟା ପୁଣି କାହା ଡ୍ରେସ୍?
ଆକ୍ଚୁଆଲି ମା, ଶାଢୀଟା ଓଦା ହେଇଗଲା, ସେଇଥିପାଇଁ ବା ମୁଁ ଏ ଡ୍ରେସଟା ପିନ୍ଧିଥିଲି। ଏଇ ଦେଖୁନ, ଏଇଠି ପା ଅଛି ଶାଢୀଟା।
ଏଇ, ର, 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 ର। ତୁ ଓଦା କେମିତି ହେଲୁ? ଆଜି ତ ବର୍ଷା ହେଇନି।
ଏ ଟୋକା, ଏ ତତେ ଏତେ ମାମଲତି କରିବାକୁ କିଏ କହୁଛି? ଆଁ? ତତେ ପଚାରିଛି ସେ କାହିଁ ଓଦା ହେଇଛି, ବର୍ଷା ହେଇଛି? ଚାଲ ଚାଲ ଚାଲ। ସେ ଗୋଟେ ଗେଜର ଗେଜର ହଉ ଚାଲିଯାଇଛି। ମାଲୋ, ଆକ୍ଚୁଆଲି କଥାଟା କ'ଣ ହେଇଛି ମତେ କହନି, କହ।
ହଁ ବାବା, ମୁଁ ତମକୁ କହୁଛି ଆଜି କଥାଟା କଣ ହେଇଛି, ଏପଟକୁ ଆସ।
କହିଲୁ, ଏଠି ବସ ବସ, କହିଲୁ ମତେ କହ କ'ଣ ହେଇଛି କହିଲୁ।
ଜାଣିଛ ବାବା ଆଜି କଣ ହେଇଛି? ମୁଁ ଆଜି ବିନ୍ଦୁସାଗର ଯାଇଥିଲି, ଆଉ ସେଇଠି ବା ମୋର ଶାଢୀଟା ଓଦା ହେଇଗଲା।
ଏଇ ମଧୁ, ତୁ ବିନ୍ଦୁସାଗର କଣ ପାଇଁ ଯାଇଥିଲୁ? ହେ ଭଗବାନ, ଏ କଣ ସବୁ ଚାଲିଛି, ମୋ ମୁଣ୍ଡ କଣ ହେଇଯାଉଛି। ତମେ ବସି ତା କଥା ଶୁଣୁଛ? ଆଉ ତାକୁ ପଚାରୁନ ସେ ସେଠି କାହିଁ ଯାଇଥିଲା? ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ?
ମା, ମୋର କାହିଁ କଣ ହବ କହିଲ? ମୁଁ ତ ଏକଦମ ଠିକ ଅଛି, ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ବାବା, ସବୁଠୁ ବଡ କଥା ହେଲା ମୋ ସାଙ୍ଗରେ ମୋ ଜଗା ଭାଇ ଅଛି। ମୋ ଜଗା ଭାଇ ଥାଉ ତ ମୋର କଣ ଅସୁବିଧା ହବ? ମୋ ଜଗା ଭାଇ ଯେତେବେଳେ ଜାଣିବ କି ମୁଁ ଅସୁବିଧାରେ ଅଛି, ସେ ତୁରନ୍ତ ଆସି ମତେ ସାହାଯ୍ୟ କରିଦେବ। ଆଉ ବାବା, ଆଉ ଗୋଟେ କଥା ଜାଣିଛ? ଆଜି ମୁଁ ଜଣେ ଜେଜେମାଙ୍କୁ ବଞ୍ଚେଇଲି। ଜାଣିଛ ସେ ଜେଜେମା କେତେ ବଡ ଫ୍ୟାମିଲିର? ସିଏ ହଉଛନ୍ତି ଦେବ ନାରାୟଣ ଭରଦ୍ୱାଜଙ୍କ ପରିବାରର।
ଦେବ ନାରାୟଣ ଭରଦ୍ୱାଜ? ହେ ଶୁଭଲକ୍ଷ୍ମୀ, ଶୁଣୁଛ?
ହଁ ବାବା, ମୁଁ ଆଜି ତାଙ୍କ ଘରକୁ ଯାଇଥିଲି, ଆଉ ସେଇଠି ପା ଶାଢୀଟା ବଦଳିକି ଆସିଲି। ସେ ସେତେବେଳୁ ମୁଁ ତମମାନଙ୍କୁ ଏଇ କଥା କହିବା ପାଇଁ କେତେ ଏକ୍ସାଇଟେଡ୍ ଥିଲି, କିନ୍ତୁ ତମେ ମାନେ ମତେ କଣ କହିବାର ସୁଯୋଗ ଦଉଛ? ତମେ ମାନେ ବିନା।
ମଧୁ, ମୁଁ ଡିସିସନ ନେଇ ସାରିଲିଣି। ତୋର ବାହାଘର ଅନୁରାଗ ସାଙ୍ଗରେ ହବ ଆଉ ତୁ ତା ସାଙ୍ଗରେ ବିଦେଶ ଯିବୁ, ନହେଲେ ମୁଁ ଲିଲି ଘରେ ଯାଇକି ରହିବି। ମୁଁ ଆଉ ଏସବୁ ଟଲରେଟ୍ କରିପାରିବିନି। ମତେ ବହୁତ ଇରିଟେଟ୍ ଲାଗିଲାଣି।
ବାପରେ ବାପ!
ବାବା, ତମେ ମାଙ୍କୁ କହିଦିଅ ମୁଁ ସେ ଅନୁରାଗକୁ ବାହା ହେଇପାରିବିନି।
ଏ ସେମିତି କେମିତି ହବ? ମୁଁ ସବୁ କହିପାରିବିନି। ତୋ ମା ପୁରା ରାଗିଛନ୍ତି, ମୁଁ ତାକୁ କିଛି କହିପାରିବିନି। ନାଇଁ, ଏସବୁ ସମ୍ଭବ ନୁହଁ।
ବାବା,
ହେଇପାରିବନି ମାନେ ହେଇପାରିବନି, ହେଇପାରିବନି।
ବାବା, ଯଦି ମୋ ବାହାଘର ଅନୁରାଗଙ୍କ ସାଙ୍ଗରେ ହେଇଗଲା ନା, ତାହେଲେ ତମ ପାଖକୁ ନିଶ୍ଚୟ ଖବର ଆସିବ କି ମତେ ଭାଲୁ ଖାଇ ଦେଇଛି।
ନାଇଁ ଲୋ ମା, ତୁ ସେମିତି କହନା, ଭାଲୁ କାଇଁ? ନାଇଁ।
ଏ ଦିଦି, ତତେ ଭାଲୁ ଖାଇବନି କାହିଁ କହିଲୁ? ତାର ହଜମ ହବନି। ନେ କଫି ନେ।
ନାଇଁ, ତୋ ହାତରେ କାଇଁ ଚେକା ଲାଗୁଛି? ବଦମାସ ପିଲା, ଏଠି ଖୋଲୁ, ଯା ଯା ସିଆଡ଼େ। ମା, ତୁ ବ୍ୟସ୍ତ ହନା, ମୁଁ ତତେ ଫୁଙ୍କି ଥଣ୍ଡା କରିଦେଉଛି, ତାପରେ ପିଇବୁ, ହେଲା?
କସରତ ଚାଲିଛି। ଆରେ ଟିକେ ସକାଳୁ ସକାଳୁ ମୋ ଭଳିଆ ଦେହରେ ତେଲ ମାଲିସ କର, କଅଁଳିଆ ଖରାରେ ଯାଇକି ଟିକେ ସକାଳୁ ବସ୍, ଫିଟ୍ ରହିବ। କ'ଣ ପାଉଛୁ ଏଥିରୁ?
ମତେ ଏସବୁ କିଛି ଦରକାର ନାହିଁ, ତମେ କର।
ରେ ଟିକେ ଦେଖିକି ଚାଲ ଯା ସକାଳୁ। ରେ କ'ଣ କରୁଛ କିରେ ତମମାନେ? ଟିକେ ଦମ ଲଗେଇକି କୁଟ, ଯଦି ଭଲସେ ନ କୁଟିବ ମସଲାଟା ଠିକ୍ ହବନି। ଦେଖି କ'ଣ ହେଇଛି ଦେଖିଲୁ। ନା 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 ନା, ଇଏ ହେଇନି। ଆହୁରି ଦମ ଲଗେଇକି କୁଟ, ଆହୁରି ଦମ ଲଗେଇକି କୁଟ, ଜମା ଗୁଣ୍ଡ ହେଇନି। ଭଲସେ ନ କୁଟିଲେ ମସଲା କେମିତି ଭଲ ହବ କିରେ? ଭଲସେ କୁଟ, ଭଲସେ କୁଟ। ନେ ଦ ଦ ବାବା ଧରି।
ଆରେ ଏଠି କ'ଣ ଚାଲିଛି? ଆଁ, କ'ଣ ଚାଲିଛି ଏଠି? କ'ଣ ଏଟା ଘର ନା ବିଜନେସ୍ ସେଣ୍ଟର? ସବୁବେଳେ ଖାଲି ଭୁସ୍ ଭାସ୍ ଦୂର ଦାର।
ମତେ ଲାଗୁଛି ଏ ଘରେ ବୋଧେ ବିଜନେସ୍ ମୁଁ ଏକୁଟିଆ କରୁଛି, ତୁ କିଛି କରୁନୁ।
ଆଚ୍ଛା ଦାଦା, ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁବେଳେ ସବୁ କଥାରେ ଏମିତି ଝଗଡ଼ାଟା ସୃଷ୍ଟି କରି କ'ଣଟା ଲାଭ ପାଉଛ? ଯାଉନ ତମ କାମ କରିବ, ଯାଅ ପିଲାମାନଙ୍କୁ ପାଠ ପଢ଼େଇବ, ଯାଅ।
ହଉ ହେଲା ହେଲା, ତମମାନଙ୍କୁ କହି ଲାଭ କ'ଣ? ମୂର୍ଖମାନଙ୍କୁ କହି କିଛି ଲାଭ ନାହିଁ। ଆରେ ତମେ ମାନେ କାହିଁ ପାଟି କରୁଛ? ଆଁ? ଚୁପ୍।
ହେ ଭଗବାନ, ମଣିଷ ସବୁବେଳେ ଖାଲି ହାଉ ହାଉ ହଉଛନ୍ତି, ଏଠି କାମ ବି ଠିକ ସେ କରେଇଦେବେନି।
ରଗଡ଼ିକି ମାଲିସଟା କର। କ'ଣ ଛୋଟ ଛୁଆକୁ ଆଉଁସିଲା ଭଳିଆ କରୁଛ? ହାଁ, ସରିବ ବୋଧେ।
ହଁ।
କୁଆଡ଼େ?
ନା ନା ନା, ମାନେ ହଁ।
ଖନଉଛ କ'ଣ ମ?
ନା ନା, ନାଇଁ ନାଇଁ, ମାନେ ମୁଁ ଖନେଇବି କାହିଁକି? ଇଏ ମା ସାନ୍ତାଣୀ ଡାକିଛନ୍ତି ତ।
କାଇଁ ଏବେ ତ କିଛି ଘରେ ପୂଜା ପତ୍ର ନାହିଁ।
ମାନେ ଅଲଗା ପ୍ରକାର କାମ ଆଉ।
ବୋହୂ ଆଣିବାକୁ?
ନୁହେଁ ତ ଆଉ କ'ଣ?
କାହା ପାଇଁ?
ଇଏ ସେ ଯୋଉ ଟୋକା, ମନା କରିଛନ୍ତି ତ, ମନା କରିଛନ୍ତି।
ବାପା, କେସ୍ଟା କ'ଣ?
ଭାଇ, ଚା ଫା ଟିକେ ମିଳିବ ନା ନାହିଁ? ଏ ଅଧମକୁ ଟିକେ ଚା ମିଳୁ। ଓହୋ ବାପରେ ବା, ଆଣ ମା। ଆଲୋ ମା, ଇଏ କ'ଣ ପୁଣି କାଢା? ତୁ ପୁରା କହିଥିଲୁ ସପ୍ତାହରେ ଦିନେ ପିଇ ବୋଲି, ଏ ପୁଣି କାହିଁ କାଢା ଗୁଡ଼ା ଦେଲୁଣି?
ଡିସିସନ ଚେଞ୍ଜ ହେଲା।
କ'ଣ ବାରମ୍ବାର ଆମେ ଡିସିସନଟା ଚେଞ୍ଜ କରିଦେବୁ ନା କ'ଣ? ତୋ ମୁଣ୍ଡ କ'ଣ ଗରମ ଅଛି ନା କ'ଣ? ଏ ମା ଅନାନି, ତୋ ମୁଣ୍ଡ ଟିକେ ଥଣ୍ଡା କଲ ମା। ଏମିତି ମୁଣ୍ଡ ଗରମ କଲେ କିଛି ହେଇପାରିବନି। ହେ ଭଗବାନ, ଏ ମା ଝିଅଙ୍କ ଝଗଡ଼ା ଭିତରେ ମଣିଷ ପୁରା କେଶି ହେଇଗଲାଣି। ମୁଁ କ'ଣ କରିବି? ଏପଟେ ବି ଗରମ ପାଗ, ସେପଟେ ବି ଗରମ ପାଗ, ମଝିରେ ମୁଁ ଯାହା ହଇରାଣ ହଉଛି। ଭଗବାନ, ମତେ କାହିଁକି ବଞ୍ଚେଇକି ରଖିଛ ପ୍ରଭୁ? ଓହୋ
ବ୍ଲଡ ପ୍ରେସର ମେଡିସିନ। ମୁଁ ତ ନଥିଲେ କିଛି ହବନି ଆଉ।
ଏଇଠି ଶୁଭଲକ୍ଷ୍ମୀ, ଶୁଣୁଛ ନା ନାଇଁ ବା? ଆମେ ଝିଅଟାକୁ କାଲି ଦୀପକ ଶୁଣେଇଦେଲ, କ'ଣ ପାଇଲ କହିଲ? କ'ଣ ପାଇଲ?
ଭଲ କରିଛି ଶୁଣେଇଛି। ତମ ଝିଅ ଏମିତି ଗୁଣ କାହିଁକି କାଢୁଛି କହିଲ? ଆଚ୍ଛା, ଅନୁରାଗଠୁ ଭଲ ପିଲା ତାକୁ ଆଉ କୋଉଠୁ ମିଳିବ? କାଲିଠୁ ମୋ ମୁଣ୍ଡ ଗରମ ହେଇକି ଅଛି, ମତେ କିଛି ବି କୁହନି କହିଦଉଛି।
ଏ ଶୁଭ ଶୁଭ ଶୁଭ
ଶୁଭଲକ୍ଷ୍ମୀ।
ହେଲା ବାବା, ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ମୋ କଥା ଟିକେ ଶୁଣ। ମାନେ ଆମ ମଧୁର ତ ବାହାଘର ହବ, ବାହାଘର ହବ ନା ନାଇଁ ତମେ କହୁନ?
କେଜାଣି ହବ କି ନାହିଁ।
ଆରେ ତାର ତ ବାହାଘର ହବ, ମାନେ ତାକୁ ସେତିକି ଫ୍ରିଡମ ଦିଆଯାଉ, ସେ ପିଲାଟାକୁ ପସନ୍ଦ କରିବ। ଆଁ, ଆରେ ତା ପସନ୍ଦ ନା ପସନ୍ଦ କ'ଣ ବୁଝ ଟିକେ। ଗୋଟେ ଏଜୁକେଟେଡ ପିଲା, ଗୋଟେ ସ୍ମାର୍ଟ ଛୁଆଟେ ସିଏ, ତାର କିଛି ଗୋଟେ ନିଜସ୍ୱ ବୁଦ୍ଧି ଅଛି ନା ନାହିଁ? ତମେ ଖାଲି ଏମିତି କାହିଁକି ତାକୁ ଗୋଟେ ଜବରଦସ୍ତି ଆମେ କରିପାରିବାନି ତା ବାହାଘର ପାଇଁ।
ଓହୋ, ତମେ ବି ନା।
ମା ଦଣ୍ଡବତ।
ହରି ଅବଦାନେ, ହରି ଅବଦାନେ, ହରି ଅବଦାନେ,
ହରି ଅବଦାନେ।
ଆଖି ଚୁଞ୍ଚି ନିଜ ଆଖିରେ ଦେଖିଛି, ଚୁଙ୍ଗୁ ଚୁଙ୍ଗୁ ହେଇକି ଚୋରଙ୍କ ପରିକା ରାଣୀମା ସାନ୍ତାଣୀଙ୍କ ରୁମ୍ ଭିତରକୁ ପଶିଗଲେ। ଦେଖୁନ, ଦେଖ।
ଏଇ ହରି ଅବଧାନେ ସେଠି କଣ କରୁଛନ୍ତି?
କିଏ ଜାଣେ, ମୁଁ ଜାଣିନାହିଁ।
ଅପା, ସେ ଆଉ ମାନସଙ୍କ ପାଇଁ ଏଠିକି ଆସିନାହାନ୍ତି ତ? ଖୁଡ଼ି, ସେ ଆଉ ମାନସଙ୍କ ପାଇଁ ଆସିନାହାନ୍ତି ତ?
ମୋ ଧନ ପାଇଁ ଆସିବ? ମୋ ଧନ ପାଇଁ ଯଦି ଆସିଥାନ୍ତେ ତାହେଲେ ମୁଁ ତ ଜାଣିଥାନ୍ତି। ନା ନା ନା, ସେମିତି ହେଇନଥିବ।
ହେଇଥିବ, କାରଣ ଏ ଘରେ ବାହା ହେବା ପାଇଁ ମାନସଙ୍କ ଛଡ଼ା ତ ଆଉ କେହି ନାହାନ୍ତି।
ଇଏ ଆପଣ ତ ଜପ କରୁଛନ୍ତି, କଥା କହିପାରିବେନି। ଆଉ ପୁଣି କ'ଣ ହେଲା? ମାନେ ପୁଣି ମାନେ କାଗଜରେ ବି ଲେଖା ସରିଯାଇଛି ଅଲରେଡ଼ି। ଭଲ ଆଉ।
ରୁହ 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 ରୁହ, ମୁଁ ଟିକେ କାନ ଦେଇକି ଭଲସେ ଶୁଣେ ହେଲା।
କ'ଣ ଗୋଟେ ଝିଅ ବିଷୟରେ ଖବର ନେବାକୁ ପଡ଼ିବ। ଇଏ କୋଉ ଝିଅ?
କ'ଣ ହେଲା ସୁଲେଖା, କିଛି ଦରକାର ଥିଲା?
ଦରକାର? କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ।
ଠାକୁର ମା, ମା ସାନ ଜେଜେମାଙ୍କୁ କହୁଥିଲେ ଟିକେ କାନ ଡେରି ଶୁଣିବା ପାଇଁ।
ବଡ଼ ବଦମାସ ହେଇଗଲୁଣି। ମୁଁ କେତେବେଳେ କହିଲି? ହଁ, ନାଇଁ ଜେଜେମା, କିଛି ନାହିଁ, କିଛି ନାହିଁ।
ରାଜା ବାବୁ, ତମେ ବହୁତ ଦୁଷ୍ଟ ହେଇଗଲଣି।
ସଜ ମାଛରେ ପୋକ ପକେଇ ଦଉଛ।
ମଙ୍ଗଳା, ଆରେ ରୋଷେଇ ଘରେ କଣ ବସେଇଛୁ? ପୋଡ଼ିଗଲାନି ତ? ଜଲ୍ଦି ଆସେ। ଇଲୋ, ତମର ତମେ ସମ୍ଭାଳ, ମୋ ଅର୍ଥରେ ଜଳିଗଲା।
ତରକାରୀ ପୋଡ଼ିଗଲା, ଚାଲ ଚାଲ ଚାଲ, ପୋଡ଼ିଗଲା ତରକାରୀ, ଚାଲ।
ଅକି, ଶୀଘ୍ର ଉଠ, ଗଧ କୋଟିକାର, ସବୁବେଳେ ଖାଲି ଶୋଇଥିବ।
ଆରେ ଏଇଟା ଖାଇଦଉନ ତମେ, ଏଇଟାକୁ ନିଅ, ନିଅ, ଏଇଟା ଖା, ଛଡ଼େଇଦେବି।
ଏଇ ଅକି, ଉଠ, ସମୟ କେତେ ହେଲାଣି ଦେଖିଲୁଣି? ଇଏ ହଉଛି ଆମ ଘରର ନବାବ ପୁଅ ନା, ୟାକୁ ନା ବାପା କିଛି କହିବେ ନା ମା। ଉଠ।
ଦିଦି, କାହିଁ ଏମିତି ହଉଛୁ? ଟିକେ ଶୋଇବାକୁ ଦେ।
ଗୋଟେ ଥପ୍ପଡ଼ ମାରିବି ଯେ ସବୁ ଶୋଇବା ଛାଡ଼ିଯିବ। ଉଠ, ଚୁପଚାପ ଉଠ, ଉଠିକି ଯା ବ୍ରଶ କରିକି ଆ। ଏଇ ନେ ଟାୱେଲ, ଯା। ଆଉ ମାଙ୍କୁ କହିଦେବୁ ଆଜି ମୁଁ ପ୍ରିୟାର ବର୍ଥଡେ ପାର୍ଟିକୁ ଯାଉଛି, କେହି ଯେମିତି ମତେ ମନା ନ କରନ୍ତି।
ହରି, ତମକୁ ମୁଁ ଚିରୁକୁଟି ଲେଖିକି ଦେଲି, ହେଲେ ତମେ ତାକୁ ଏତେ ବଡ଼ ପାଟିରେ ପଢ଼ିବ। ତମ ଦ୍ୱାରା ଏସବୁ କାମ ହେଇପାରିବନି।
ଓହୋ, ମଣିଷ ଅଳ୍ପକେ ବଞ୍ଚିଗଲା। ହେ ଭଗବାନ, କଣ ଯେ
କାହାକୁ ଖୋଜୁଛ?
କୁଆଡ଼େ ଗଲା ବା?
କିଏ?
ରାଜା।
ତାକୁ ନେଇକି ମୁଁ ରୁମରେ ବ୍ଲକ୍ କରିଦେଇଛି ପୁରା। ଆଜି ତମେ ଅଳ୍ପକେ ବଞ୍ଚିଗଲେ, ନହେଲେ ଏତେ ବଦମାସ ହେଇଗଲାଣି ସେ ପିଲାଟା, କଣ ଯେ ମୁଁ ତାକୁ କହିବି।
ମା, ମା, କୁଆଡ଼େ ଗଲ?
ହେଇଲୋ, ମୋ ଧନ ଆସିଲାଣି। ଧନ।
ମା, ମତେ ଭୋକ କଲାଣି, ଆଜି ମୋର କ୍ରିକେଟ ମ୍ୟାଚ୍ ଅଛି।
ହଁ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି, ହେଲା?
ଖୁଡ଼ି, ମୁଁ ନେଇକି ଆସୁଛି।
ନା ନା ନା, ସେ ତ ତୁ ଆଣିବା ଦରକାର ନାହିଁ, ମୁଁ ଜାଣିଛି ପରା କ୍ରିକେଟ ମ୍ୟାଚ୍ ଦିନ ମୋ ଧନର ମୁଣ୍ଡ ଠିକ ରହେନି। ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ହଁ, ଯା ଯା, ବସ, ଯା।
ତମାନେ ଏଇଠି କ'ଣ କରୁଛ? ରାଜା କାଇଁ ଭାଉଜ?
ରାଜା କଥା କଣ କହିବି, ସେ ଭାରି ଦୁଷ୍ଟ ହେଇଗଲାଣି। ପାଠ ପଢିବାକୁ ବସିଲେ ଜମା ବି ବସିବନି, ବସେଇବି ଉଠିକି ସାଙ୍ଗେ ସାଙ୍ଗେ ଆସିଯିବ। ଆଉ ସେଥିପାଇଁ ତା ଗାଲିରେ ଦିଟା ବଜେଇଲି, ତାକୁ ରୁମରେ ବନ୍ଦ କରିଦେଇକି ଆଇଛି।
ଭାଉଜ, ତମକୁ କେତେ ଥର ମନା କରୁଛି ରାଜାକୁ ମାରିବନି।
ମୁଁ କଣ ତାକୁ ସତରେ ମାରିଲି? ମୁଁ ଟିକେ ମଜାରେ ମାରିଦେଲି ନା, ଆଉ ନହେଲେ ଛୁଆଟାକୁ ଶାସନ ନ କଲେ ସେ ବିଗିଡ଼ି ଯିବନି। ମୁଁ ଯାଏ ତେଣୁ ଦେଖେ ସେ ପାଠ ପଢିଲା କି ପୁଣି ଉଠିକି ପଳେଇଲା। ମାନସ ଭାଇ, ତମେ ତମ କ୍ରିକେଟ ଜର୍ସି ଆଇରନ୍ କରିଛ ନା ମୁଁ କରିକି ଆଣିଦେବି?
ନା, କରିନି, ଗଲ ନେଇ ଆସିବ।
ଠିକ ଅଛି।
ଶୁଣ, ମୋ କ୍ରିକେଟ କିଟ୍ଟା ବି ନେଇ ଆସିବ।
ହଁ ହଁ ହଁ, ହଁ ହଁ।
ଜଲ୍ଦି ଆଣିବ। ହଁ।
ମାନସ, ଧନ, ଆଲୋ ଜୋତା ହାତ ହେଇଗଲୁ। ପିଲାଟାକୁ ପାରିହବନି। ଆଗଲୁ ଆଗଲୁ।
ମା, ରଖ ତମେ, ମୁଁ ଖାଇଦେବି।
କଣ ହେଲା? ତୋତେ ମୁଁ ଚିହ୍ନିନି? କହିବୁ କଣ ନା ମା ମୁଁ ଜୋତା ହାତ ହେଇଗଲି, ଯାଇ କ୍ୟାଣ୍ଟିନରେ ଖାଇବି। ତୁ ଜମା ଖାଇବୁନି। ତୁ ଆଗଲୁ ଆଗଲୁ, ମୁଁ ଜମା ଶୁଣୁନି। ଆଗର ଆଗର ଆଗର। ହଁ, ମୋ ଧନ ତଣ୍ଟିରେ ଲାଗିଲା ଲୋ। ପାଟି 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 ପାଟି। ହଁ, ଠିକ ଲାଗୁଛି ବାବା? ଆଗର ଆଗ, ପୁରା ଗରମ ଗରମ ଆଣିଛି, ଖାଇଦେ। ଆଗ ଆଗ, ମୋ ଧନ ଖାଇଦବ ଲୋ। ଆଗର ଆଗର ଆଗର, ବଡ ବଡ। ହଁ।
ହଉ, ସେତିକି ଥାଉ।
କଣ ହେଲା? କଣ ସେତିକି ଥାଉ? ମୁଁ କଣ ତୋତେ ଚିହ୍ନିନି? ପଇସା ବଞ୍ଚେଇବା ଚକ୍କରରେ ତୁ ଜମା କ୍ୟାଣ୍ଟିନରେ ଖାଇବୁନି, ମୁଁ କିଛି ଶୁଣିବିନି। ଆକର ଆକର ଆକର।
ହଁ, ତୁ ରେଡି ତ? ହଁ, ମୁଁ ବି ରେଡି, ୱେଟ୍ କର, ମୁଁ ପହଞ୍ଚୁଛି।
ମଧୁ ଶୁଣ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? ତୋର ପୁଣି କଣ ପ୍ରୋବ୍ଲେମ ହେଲା?
ତୋର ପୁଣି ମାନେ ତୋର ବି କିଛି ପ୍ରୋବ୍ଲେମ ହେଇଛି ନା କଣ?
ହଁ, ଦେଖା ହେଲେ କହିବି। ଦେଖ ରୂପାଲି, ପ୍ରିୟା ଆମକୁ ବାରମ୍ବାର କହିଥିଲା କି ସେ ତା ବର୍ଥଡେ ଆମ ଦି ଜଣଙ୍କ ସହିତ ସେଲିବ୍ରେଟ କରିବ ବୋଲି, ଆଉ ଏବେ ତୁ କହୁଛୁ କଣ ଗୋଟେ ପ୍ରୋବ୍ଲେମ ହେଇଗଲା। କଣ ହେଇଛି କ୍ଲିୟରଲି ତ କହ।
ଆଚ୍ଛା ଶୁଣ, ମୁଁ ମଝିରେ ମଝିରେ ଯୋଉ ପେପରରେ ଲେଖାଲେଖି କରେ, ସେଠୁ ଏବେ କଲ୍ ଆସିଥିଲା।
ସେମାନେ କହୁଛନ୍ତି କି ଗୋଟେ କ୍ରିକେଟ ମ୍ୟାଚ୍ କଭର କରିବାକୁ ଯିବା ପାଇଁ। ଗୋଟେ ଘଣ୍ଟାର କାମ, ଜଲ୍ଦି ଜଲ୍ଦି ମୋ କାମ ସରିଯିବ।
Cricket match? କି କ୍ରିକେଟ ମ୍ୟାଚ୍? ଦେଖିଲୁ ତ ରୂପାଲି, ପୁଣି ତୁ ମତେ କେମିତି ଫସେଇ ଦେଲୁ। କ୍ରିକେଟ ମ୍ୟାଚର ଲୋକେସନ କୋଉଠି?
ଆରେ, ଏଇଟା ଅଫିସ ଲିଗ୍ ମ୍ୟାଚ୍, 10 ଓଭର ମ୍ୟାଚ୍। ଯିବା ଆଉ ଜଲ୍ଦି ଜଲ୍ଦି ଆସିଯିବା। ମଧୁ, ତୁ କ୍ରିକେଟ ଗ୍ରାଉଣ୍ଡକୁ ଚାଲିଆ ନା, ଏଇ ତ ପାଖରେ। ଆଉ ତତେ ବି ତ କ୍ରିକେଟ ଭଲ ଲାଗେ ନା, ପ୍ଲିଜ ଚାଲିଆ ନା।
ଆଚ୍ଛା ହଉ, ଠିକ ଅଛି, ମୁଁ ଯିବି ଯେ, କିନ୍ତୁ ଶୀଘ୍ର ପଳେଇ ଆସିବି। ତୁ ମତେ ଲୋକେସନ ପଠା।
କାଳିଆ ପୁଣି ଥରେ ଦକ୍ଷିଣ ପଟୁ ବଲକୁ ହାତରେ ଘୁରେଇ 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 ମନୋଜ ବଲ କରିଦେଲେ। ମନୋଜ ଅମ୍ପାୟାରଙ୍କ ଦ୍ୱାରା ସୁନ୍ଦର ଭାବେ ନିଜ ଖେଳକୁ ନିଭେଇଛନ୍ତି।
ଖାଲି କ୍ରିକେଟ ମ୍ୟାଚଟା ଅଛି ବୋଲି ମୁଁ ଆସିଲି, ନହେଲେ ପ୍ରିୟା ଘରକୁ ଚାଲି ଯାଇଥାନ୍ତି। ତୋ ପାଇଁ ସବୁବେଳେ ଲେଟ୍ ହଉଛି।
ମୁଁ ଆଉ କଣ କରିଥାନ୍ତି କହ ତ? 15 ମିନିଟରେ ଚାଲିଯିବା। ଏ ମଧୁ, ଦେଖ ତ କିଏ ବ୍ୟାଟିଂ କରୁଛି। ସେ ଭରଦ୍ୱାଜ ଫ୍ୟାମିଲିର ପୁଅ ନା?